Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଷୀମାନଙ୍କୁ ସହାୟତା ବା ପିଏମ୍ କିଷାନ ଆପଣମାନେ କିପରି ଅନଲାଇନରେ ଘରେ ବସି ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ, ଯିବାକୁ ପଡ଼ିବ ନାହିଁ କୌଣସି ଜନସେବା କେନ୍ଦ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିନେବା ଆମେ ଆପ୍ଲାଏ କଲାବେଳେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ ଏବଂ ତାର କ'ଣ ରହିଛି ସବୁ ସଲ୍ୟୁସନ୍। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ pmkisan.gov.in ଆସିଯିବ। ଆପଣ ପିଏମ୍ କିଷାନ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣ ସିମ୍ପଲି ଡେସ୍କଟପ୍ ମୋଡ୍ ଅନ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଠି ଏକ ଆଧାର ନମ୍ବରଟିକୁ ଟାଇପ୍ କରିବା ଏବଂ ଏଠାରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଏମିତି ଆପଣଙ୍କର ବେନିଫିସିଆରୀ ଚେକ୍ କରିପାରିବେ ବା ଆପଣଙ୍କର କେଉଁ ଆକାଉଣ୍ଟକୁ ସବୁ ପଇସା ଯାଇଛି, ଆପଣ ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଆଉ ଏକ ଆଧାର କାର୍ଡ଼ ଦେଖେଇବି, ଯେଉଁଥିରେ ଆପଣଙ୍କ ଷ୍ଟାଟସ୍ ତ ଶୋ କରୁଥିବ, କିନ୍ତୁ ଆପଣଙ୍କର ବାଲାନ୍ସଟି ଆସୁନଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ସେ ଆଧାର ନମ୍ବରରେ ଆପଣଙ୍କର ସେ ଡିଟେଲ୍ସ ସବୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ବି ଡିଟେଲ୍ସ ଦେଖାଉନି। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଆମର ଯାହା ଯାହା ବାଲାନ୍ସ ଆସିଛି ଏଠାରେ ସମ୍ପୂର୍ଣ୍ଣ ଦେଖାଉଛି, ଏଠାରେ ଆମର କିଛି ବି ଦେଖାଉନି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଏଠାରେ ଏକ PFMS response date ଥିଲା, ଏଠାରେ ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ? ହୋମ୍ ଅପସନକୁ ଯାଆନ୍ତୁ। ଏଠାରେ ଆପଣ ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟର୍ଡ ବା CSC ଫାର୍ମର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ଏଠାରେ କ୍ୟାପଚାଟିକୁ ଭରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଏଠାରେ ଆପଣଙ୍କ pending for approval at state, district, sub district, block ଲେଭେଲରେ ଏଠି ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ପେଣ୍ଡିଂ ଅଛି ବୋଲି ସେଠାରେ ଆପଣଙ୍କର କିଛି ବି ଷ୍ଟାଟସ୍ ଶୋ କରୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଦୁଇଟା କେସ୍ ଦେଖେଇବି। ତ ଆପଣ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆଧାର ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର କିଛି ବି ଡିଟେଲ୍ସ ଶୋ କରୁନି। ତ ଆପଣ ସିମ୍ପଲି ପୁଣି ଥରେ ହୋମ୍ ଅପସନକୁ ଆସନ୍ତୁ, ଆଧାର କାର୍ଡ଼ଟିକୁ କପି କରନ୍ତୁ। ହୋମ୍ ଅପସନରେ କ୍ଲିକ୍ କରି ଏଠାରେ ଆପଣ ଷ୍ଟାଟସ୍କୁ ଆସି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କଲା ପୂର୍ବରୁ ଏମିତି କିଛି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ନହେଲେ ଆପଣ ଆପ୍ଲାଏ କରିବାକୁ ସକ୍ଷମ ହେବେ ନାହିଁ। ତ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଆମର ଆପ୍ଲାଏ ଏବେ ହେଇଛି। ତ ଆପଣ ଏଠାରେ pending for approval same status ଦେଖାଉଛି, କିନ୍ତୁ ଆମର ସେଠାରେ ପୋର୍ଟାଲରେ ଅପଡେଟ୍ ହେଇସାରିଛି, ଏଠାରେ ପୋର୍ଟାଲରେ ଅପଡେଟ୍ ହେଇନି, ଆମର ଏଠାରେ ପେଣ୍ଡିଂ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆଉ ଏକ ଆଧାର କାର୍ଡ଼ ନମ୍ବର ମାରିକି। ତ ଆମେ ସିମ୍ପଲି ପୁଣି ହୋମ୍ ଅପସନକୁ ଯିବା, ଏଠାରେ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ଏବଂ ଏଠାରେ ଆଉ ଏକ ଆଧାର କାର୍ଡ଼ଟିଏ ଦେବା, କ୍ୟାପଚାଟିକୁ ଭରିବା ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆମର ଆପ୍ଲିକେସନଟି ରିଜେକ୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ରିଜେକ୍ଟ ଯେହେତୁ ହେଇଛି, ତ ଆମେ ଏହାକୁ କେମିତି ଆଉ ଥରେ ରିଆପ୍ଲାଏ କରିବା, ଚାଲନ୍ତୁ ଦେଖିବା। ତ ଆମେ ଏଠାରେ ସିମ୍ପଲି ହୋମ୍ ଅପସନକୁ ଆସିବା। ତ ଫ୍ରେଣ୍ଡସ୍, ଆପଣ ରିଜେକ୍ଟ ହେଇଥିବା ଆପ୍ଲିକେସନକୁ ଏଠାରେ updation of self registered farmer ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦିଅନ୍ତୁ, ଏଠାରେ କ୍ୟାପଚାଟିକୁ ଦିଅନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର କ୍ୟାପଚାଟିକୁ ଭରି ଦିଅନ୍ତୁ। ପୁଣି ଥରେ ଏଠାରେ ଆପଣଙ୍କର ଆଧାରରେ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ ଦିଅନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲକୁ ଏକ ମେସେଜ ଯାଇଥିବ। ତ ଆପଣ ସିମ୍ପଲି ଏଠାରେ ମୋବାଇଲରେ OTPଟିକୁ ଦିଅନ୍ତୁ। ଏଠାରେ କ୍ୟାପଚାଟିକୁ ଫିଲ୍ କରିବା। ଆପଣ ଏଠି ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଏକ ଆଧାର OTP ଯାଇଥିବ। ଆପଣଙ୍କ ଆଧାରରେ ଯେଉଁ ବି ମୋବାଇଲ ନମ୍ବରଟି ଥିବ, ସେଇ ମୋବାଇଲ ନମ୍ବରକୁ ଏକ OTP ଆସିଥିବ। ତ ଆମେ ସିମ୍ପଲି ଏଠାରେ OTPକୁ ଟାଇପ୍ କରିବା ଏବଂ ସବମିଟ୍ ଫର୍ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଆସିଯିବ, ଯେଉଁଠି ଆପଣଙ୍କର ଅଧା ଡିଟେଲ୍ସ ଆଗରୁ ଭରା ଥିବ ଏବଂ ଆପଣ ଏଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣ ଏହିସବୁ ଡିଟେଲ୍ସ ଭରିବା ପରେ ଆପଣ ଯେତେବେଳେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ବା ଯେତେବେଳେ ଆପଣଙ୍କର ଜମିର ଡିଟେଲ୍ସ ଭରୁଛନ୍ତି, ତ ଆପଣଙ୍କର ସେଠାରୁ ଆଉ ଆପ୍ଲିକେସନ୍ ଆଗକୁ ଯାଉନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ଆପ୍ଲିକେସନ୍ ସବୁ ରିଜେକ୍ଟ ହେଇଛି, ତାହା ରିଆପ୍ଲାଏ କରିବାକୁ ଆପଣ ସକ୍ଷମ ହେବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଆପଣ କିପରି ନୂଆ ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଅନଲାଇନରେ ଏବଂ ଯିବାକୁ ପଡ଼ିବନି ଆପଣଙ୍କୁ CSC। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ହୋମ୍ ଉପରକୁ ଆସନ୍ତୁ। ଆପଣ ଏଠାରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଯଦି ଅର୍ବାନ, ତ ଆପଣ ଅର୍ବାନ ସିଲେକ୍ଟ କରିପାରିବେ, ନଚେତ୍ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦିଅନ୍ତୁ। ଏଠାରେ ଆପଣଙ୍କର ଆଧାରରେ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ, ଯେଉଁଥିରୁ ଆପଣଙ୍କର OTP ଆସିବ। ଏବଂ ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଆପଣ କ୍ୟାପଚାଟିକୁ ଭରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଧାର ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଥରେ ବେନିଫିସିଆରୀ ଷ୍ଟାଟସ୍ ବା ସେଲ୍ଫ ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆମେ OTP ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେହେତୁ ଆମେ ସେଲ୍ଫ ରେଜିଷ୍ଟ୍ରେସନରେ କରୁଛେ, ତ ଏଠାରେ OTP ଆସିବା ପାଇଁ ଟିକେ ଲେଟ୍ ହୁଏ। ତ ଆମେ ଅପେକ୍ଷା କରିବା ଏବଂ ଏଠାରେ OTPଟିକୁ ଏଣ୍ଟ୍ରି କରିବା। ଏଠାରେ ଆମେ କ୍ୟାପଚାଟିକୁ ଭରିଦେବା। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାରରେ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ତ ଆପଣ ସିମ୍ପଲି ଏଠାରେ OTPକୁ ଟାଇପ୍ କରନ୍ତୁ ଏବଂ ଭେରିଫାଏ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ଆପଣ କିଛି ସମୟ ୱେଟ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହୋଇଯିବ। ତ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ ଥିବ। ଏଠାରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠାରେ ବ୍ଲକକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କ ନାଁ, ଜେଣ୍ଡର ଅଟୋମେଟିକ୍ ସିଲେକ୍ଟ ଥିବ। ଏଠାରେ ଆପଣଙ୍କର କାଟାଗୋରୀ ସିଲେକ୍ଟ କରନ୍ତୁ। ଏଠାରେ ଫାର୍ମର ଟାଇପ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ଅଟୋମେଟିକ୍ ସିଲେକ୍ଟ ଥିବ। ଏଠାରେ ଆପଣଙ୍କର IFSC କୋଡ଼ଟିକୁ ଦେଇଦିଅନ୍ତୁ। IFSC code ଦେଲା ପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଅଟୋମେଟିକ୍ ଆସିଯିବ। ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରକୁ ଆମେ ସଠିକରେ ଭରିବା। ତ ଫ୍ରେଣ୍ଡସ୍, ଏଠାରେ mobile number, address, pincode ଏବଂ ବାପାଙ୍କ ନାଁ ଏଠାରେ ଆଧାରରୁ ଅଟୋମେଟିକ୍ ନେଇଯାଇଥିବ। ତ ଆମେ ସିମ୍ପଲି ଏଠାରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ID ବା ଆପଣଙ୍କର ଜମିର ଖତିଆନ ନମ୍ବର ଏଠାରେ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରନ୍ତୁ। ଏଠାରେ ଆପଣ ୟେସ୍ ବା ନୋ କରିପାରିବେ। ତ ମୁଁ ଏଠାରେ ନୋ କରୁଛି। Are you accept for PM Kisan Maandhan Yojana? ତ ଆମେ ଏଠାରେ ଜମିର ଡିଟେଲ୍ସ ଦେବା, ସିଙ୍ଗିଲ୍ ବା ଜଏଣ୍ଟ। ଆମର ଏଇଟା ଜଏଣ୍ଟ, ତ ଆମେ ଜଏଣ୍ଟ ଉପରେ କ୍ଲିକ୍ କରି ଆଡ଼୍ ଉପରେ କ୍ଲିକ୍ କରିବା। ଏଠାରେ ଆମର ଖାତା ନମ୍ବରଟିକୁ ଦେଇଦେବା। ଏଠାରେ ଆମେ ପ୍ଲଟ୍ ନମ୍ବରଟିକୁ ଦେଇଦେବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏରିଆରେ ଆପଣ ଆପଣଙ୍କର ହେକ୍ଟର ହିଁ ଦେବେ। ତ ଆପଣଙ୍କର ଜମିର ପଛପଟେ ଆପଣଙ୍କର ହେକ୍ଟର ଥିବ, ତ ଆପଣ ସିମ୍ପଲି ସେଠାରୁ ଦେଖିକି ଏଠାରେ ଲେଖିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଜମି କେବେ ରେଜିଷ୍ଟ୍ରି ହେଇଥିଲା, ସେଇ ଡେଟ୍ଟିକୁ ଆପଣ ପଟ୍ଟାରେ ଦେଖନ୍ତୁ। ଏବଂ ଯଦି ଆପଣଙ୍କର 2019 ପୂର୍ବରୁ ହେଇଥିଲା, ତ ବିଫୋର୍ 2019। ଯଦି ଆପଣ 2019 ପରେ ହେଇଥିଲା, ତ ଆଫ୍ଟର 2019 ସିଲେକ୍ଟ କରନ୍ତୁ। ଯେହେତୁ ଆମର ପୂର୍ବରୁ ହେଇଥିଲା, ତ ଆମେ ବିଫୋର୍ ଉପରେ କ୍ଲିକ୍ କରିବା। ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସରେ ଆପଣଙ୍କର ଲ୍ୟାଣ୍ଡ କେମିତି ମିଳିଥିଲା, ଯଦି ଆପଣ କିଣିଥିଲେ, ଯଦି ଆପଣଙ୍କର ଘର ଜମି, ତ ଆପଣ ସିମ୍ପଲି ବିରାସତରେ କ୍ଲିକ୍ କରିପାରିବେ। ତ ଏଠାରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଡେଟ୍ ଥିବ। ଆପଣ ଆପଣଙ୍କର ପଟ୍ଟାରୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଡେଟ୍କୁ ଲେଖି ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଯେଉଁ ବ୍ଲୁ କଲର୍ ବଟନ୍ଟି ଅଛି, ସେଇଟା ହେଉଛି ଆଡ଼୍ ବଟନ୍। ତ ଫ୍ରେଣ୍ଡସ୍, ଆପଣ ଆଡ଼୍ କଲା ପରେ ଯଦି ଆପଣଙ୍କର କିଛି ଅନ୍ୟ ଜମି ଅଛି, ତ ଆପଣ ସିମ୍ପଲି ଏଠାରେ ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ଆପଣଙ୍କର ଏରିଆକୁ ହେକ୍ଟର ହିସାବରେ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଲ୍ୟାଣ୍ଡଟି 2019 ପୂର୍ବରୁ ରେଜିଷ୍ଟ୍ରି ହେଇଛି, ତ ବିଫୋର୍ 2019। ଯଦି ଆପଣ 2000 ପରେ ରେଜିଷ୍ଟ୍ରି ହେଇଛି, ତ ଆଫ୍ଟର 2019 ଉପରେ କ୍ଲିକ୍ କରନ୍ତୁ। ଏବଂ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସରେ ଆପଣଙ୍କର ଜମିଟି ଆପଣଙ୍କୁ କେମିତି ଆସିଲା, ଯଦି ଆପଣଙ୍କର ଘର ଜମି ତ ଆପଣ ବିରାସତରେ, ଯଦି ଆପଣଙ୍କ ବାପା ମରିଯାଇଛନ୍ତି ତ ଡେଥ୍ ଫାଦର। ତ ଏଠାରେ ବିଭିନ୍ନ ପ୍ରକାର ଅପସନ୍ ଅଛି, ଦେଇକି ଆପଣ ବ୍ଲୁ ଟିକ୍ରେ କ୍ଲିକ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ଆମର ଦୁଇଟା ଯାକ ପ୍ଲଟ୍ ଆଡ଼୍ ହୋଇସାରିଛି। ତ ଆମେ ସିମ୍ପଲି ଏଠାରେ ଆମର ଲ୍ୟାଣ୍ଡ ଆଧାର ବ୍ୟାଙ୍କ ପାସବୁକ୍ର ଡିଟେଲ୍ସଟି ଦେବା। ତ ଫ୍ରେଣ୍ଡସ୍, ଆପଣଙ୍କ ଲ୍ୟାଣ୍ଡର ସାଇଜ୍ 100 KB PDF, ଆପଣଙ୍କର ଆଧାରର ସାଇଜ୍ 50 KB PDF ଏବଂ ଆପଣଙ୍କ ବ୍ୟାଙ୍କର ସାଇଜ୍ 100 KB PDF ଭିତରେ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡକୁମେଣ୍ଟକୁ ଅପଲୋଡ଼ କରିବା। ତ ଏଠାରେ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବା। ଆମର ଲ୍ୟାଣ୍ଡ ଡିଟେଲ୍ସ ଯେଉଁ ଲୋକେସନରେ ଅଛି, ଆମେ ସେଇ ଲୋକେସନକୁ ଚୁଜ୍ କରି ଓପନ୍ କରିଦେବା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ନାଁରେ କୌଣସି ବି ସ୍ପେଶାଲ କ୍ୟାରେକ୍ଟର ରଖନ୍ତୁ ନାହିଁ। ତ ଆମେ ସିମ୍ପଲି ରିନେମ୍ କରିଦେବା। ଏଠାରେ ଓପନ୍ କରିବା। ଏଠାରେ ମଧ୍ୟ ସେମ୍ ଆଧାର, ସେମ୍ ଲୋକେସନକୁ ଯିବା, ଆମର ଆଧାର କାର୍ଡ଼କୁ ଅପଲୋଡ଼ କରିଦେବା। ବ୍ୟାଙ୍କ ପାସବୁକ୍ ମଧ୍ୟ ସେମ୍ ୱେରେ ଅପଲୋଡ଼ କରିଦେବା। ତ ଫ୍ରେଣ୍ଡସ୍, ଅପଲୋଡ଼ କରିସାରିବା ପରେ ଆମେ ଆମର ଆପ୍ଲିକେସନକୁ ପୁଣି ଥରେ ଚେକ୍ କରିବା, ଯେମିତି ନାଁ, ଜେଣ୍ଡର, କାଷ୍ଟ ଏବଂ ବାପାଙ୍କ ନାଁ, ବ୍ୟାଙ୍କ, ଆପଣଙ୍କର କେଉଁ ପ୍ଲଟ୍, ସବୁ ଡିଟେଲ୍ସ ଦେଖି ସାରିବା ପରେ ଆମେ ସେଭ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, କିଛି ସମୟ ପ୍ରୋସେସିଂ ରହିବ ଏବଂ ଆମେ ଦେଇଥିବା ଡକୁମେଣ୍ଟ ସବୁ ଅପଲୋଡ଼ ହେବ। ତ ଆମେ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, "Record has been submitted successfully, your farmer ID is" ଏତିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଆମେ କିପରି ଅନଲାଇନରେ ଆମର ପିଏମ୍ କିଷାନକୁ ଆପ୍ଲାଏ କଲେ। ତ ଫ୍ରେଣ୍ଡସ୍, ଏହାକୁ ଆମେ ପ୍ରିଣ୍ଟ କରିକି ରଖିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ପିଏମ୍ କିଷାନ ଆପ୍ଲାଏ କରିପାରୁନାହାନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର CSC ଅଛି, ତ ଆପଣ ସିମ୍ପଲି ଆମର ଏକ ଭିଡ଼ିଓ ଅଛି ଯାହା ଡେସ୍କ୍ରିପସନ୍ରେ, ତ ଆପଣ ସେଠି ଦେଖିପାରିବେ ଆପଣ CSC ଦ୍ୱାରା ଆପଣ କିପରି ଆପଣଙ୍କର ପିଏମ୍ କିଷାନ ଆପ୍ଲାଏ କରିବେ।